ନମସ୍କାର ଆଜ୍ଞା, ସ୍ମାଇଲ୍ ପ୍ଲିଜ୍ ଶୋକୁ ଆଜି ଆପଣଙ୍କୁ ସ୍ୱାଗତ। ଆଜି ମୁଁ ସବ୍ୟସାଚୀ ନୁହଁ, ପୋଡ଼ା ମୁହାଁ ସବ୍ୟସାଚୀ। ମାନେ ବାଇଗଣ ପୋଡ଼ୁ ପୋଡ଼ୁ ମୁହଁ ପୋଡ଼ି ଦେଇଛି। ଟିକେ ଟାଇମ୍ ଦରକାର, ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇକି ଆସିବି। ହେଲେ ତା ଭିତରେ ମୋରି ଭଳିଆ ଗୋଟେ ପୋଡ଼ା ମୁହାଁ ଭାଇର ହୃଦୟ ପୋଡ଼ା କାହାଣୀ ଶୁଣନ୍ତୁ।
ପାତ୍ର ବାବୁଙ୍କ ପୁଅ କରିଛି ପତ୍ରପୋଡ଼ା। ଆରେ ମୁଁ ଜାଣି କଣ କରିବି? ସିଏ ଜାଣୁଛନ୍ତି କି ମିଶ୍ର ବାବୁଙ୍କ ପୁଅ କୋଉ ରେଟରେ ଖାଉଛି ମାଡ଼? ନା, ମୁଁ ଜାଣିବି ତା ପୁଅ କଣ କରୁଛି ନା ପତ୍ରପୋଡ଼ା। ଆଚ୍ଛା, ନିଜେ ତ ଛାଡୁଛ ଛାଡୁଛ, ତ ମା ବାପାଙ୍କୁ ସେ ଫଟୋ ଗୁଡା କାହିଁ ଦେଇ ଦଉଛ? ତାଙ୍କୁ ଜଣା ନଥାଏ ଷ୍ଟୋରି ବୋଲି କିଛି ଥାଏ, ସେ ସିଧା ପୋଷ୍ଟ କରନ୍ତି, ସିଧା ଫେସବୁକରେ ପୋଷ୍ଟ। ପରଦିନ ମୋ ମା ଆସିକି କହୁଛି ଝରଣାର ଝିଅ ଭାଜିଛି ଝୁରଝୁରିଆ ଝୁଡ଼ଙ୍ଗ ଭଜା। କହିଲେ ଆରେ ଭଜା କଣ, ସେ ଟୋକା ଗୁଡାଙ୍କୁ ଯୋଉ ରେଟରେ ଭାଜି ଖାଇଯାଉଛି, ଝୁଡ଼ଙ୍ଗ ଭଜା ତା ଆଗରେ କଣ? ଏ ତମମାନେ ଭାବି ପାରୁନ କି ଆମମାନଙ୍କର ଏବେ ଅବସ୍ଥା କଣ? ମନ୍ଦିରର ଘଣ୍ଟା ଯାହା ଆମେ ସେଇଆ।
ଠିକ କଥା ଆଜ୍ଞା, ଅତ୍ୟନ୍ତ ହୃଦୟସ୍ପର୍ଶୀ ବକ୍ତବ୍ୟ। ଜାଣିଛନ୍ତି ବର୍ତ୍ତମାନ ଓଡ଼ିଶାରେ ଝିଅମାନେ କ'ଣ କରୁଛନ୍ତି?
ଓଡ଼ିଆ ଘର ଝିଅ ଲୋ, ଲମ୍ବା ଲମ୍ବା ଚୁଟି, ଷ୍ଟାଇଲ ମାରି ଦିନ ବିତୁଛି, ମାରନ୍ତି ଖାଲି ଖଟି।
ଆଉ ଓଡ଼ିଶାର ପୁଅମାନଙ୍କ ଅବସ୍ଥା ଦେଖିବେ।
ଓଡ଼ିଆ ଘର ପୁଅ ଆମେ ବେଲୁଚୁ ରୁଟି, ସିକ୍ସ ପ୍ୟାକ୍ ବାହାରି ଯିବ ଘରେ ଖଟି ଖଟି।
ଦର୍ଶକ ବନ୍ଧୁ, ଆଜି ଏଣ୍ଟ୍ରି କରୁ କରୁ ଯେମିତି ବାଇଗଣ ପୋଡ଼ିଲା ବେଳକୁ ମୁଁ ମୁହଁ ପୋଡ଼ି ଦେଇଥିଲି, ଆଜି ସେମିତି ସମସ୍ତଙ୍କର କିଛି ନା କିଛି ପୋଡ଼ୁଥିବ। ରୋଷେଇ କରି କରିକିନା ମେକଅପ୍ ନେଉଥିବା ମଖମଲିଆ ଗାଲରେ ଯେତେବେଳେ ବାଜୁଥିବ ଚୁଲିର ଧାସ, ବିନା ଗ୍ଲିସେରିନରେ ଆଖିରୁ ଖାଲି ବୋହୁଥିବ ଲୁହ ପରେ ଲୁହ। କିନ୍ତୁ ଟ୍ୱିଷ୍ଟଟା କ'ଣ କୁହ? ଟ୍ୱିଷ୍ଟଟା ହେଉଛି ଆଜି ସେମାନେ ଏକା ଏକା ନୁହନ୍ତି, ଜଣଙ୍କ ସାଙ୍ଗରେ ଜଣଙ୍କୁ ଛନ୍ଦି ଦେଇଛି। ଦିଟା ପରିବାର ମିଶିକି ହେବେ ଗୋଟେ ପାର୍ଟନର, ଆଉ ଆମେ ଦେଖିବା ସବୁ ପାର୍ଟନରଙ୍କ ଭିତରେ ଟକ୍କର। ଦର୍ଶକ ବନ୍ଧୁ, ଇଏ ଗେଟଅପ୍ରେ ସିନା ମୁଁ ଅଛି, ହେଲେ ରୋଷେଇର ର ମୋତେ ଆସେନି। କିନ୍ତୁ ର ରୁ ଇ ପର୍ଯ୍ୟନ୍ତ ଯିଏ ପାରଙ୍ଗମ ସିଏ ଆଜି ଆମ ସାଙ୍ଗରେ ଅଛନ୍ତି। ତାଙ୍କ ଘର ହେଉଛି ଓଡ଼ିଶା, କିନ୍ତୁ ମାଷ୍ଟର ସେଫ୍ ସେ ସାରା ଇଣ୍ଡିଆର chef Abinash. Hi master chef, welcome to Smile Please. କେମିତି ଲାଗୁଛି?
Thank you, thank you Sabya ଭାଇ। ଲକଡାଉନରେ ବହୁତ ଷ୍ଟ୍ରେସ୍ ହେଇକି ଥିଲା ଆଣ୍ଡ ଆଜି ଆପଣଙ୍କ ଶୋକୁ ଆସିକି ବହୁତ ଖୁସି ଲାଗୁଛି। ଟିକେ ସ୍ମାଇଲ୍ ଦେଖିବି ଆଣ୍ଡ ଲୋକମାନଙ୍କ ସହିତ ବି ଇଣ୍ଟରାକ୍ଟ କରିବି, ବହୁତ ଖୁସି ଲାଗୁଛି।
ମାଷ୍ଟର ସେଫ୍, ଜାଣିଛ ତମେ ଭାରି ଲକି।
କେମିତି?
ତମ ଭାଗ୍ୟ ଭଲ, ଏ ଯୋଉ ମାଷ୍ଟର ସେଫ୍ କମ୍ପିଟିସନଟା ଲକଡାଉନ ପୂର୍ବରୁ ହେଇଗଲା। ଯଦି ଲକଡାଉନ ପରେ ହେଇଥାନ୍ତା, ଜାଣିଛ ବର୍ତ୍ତମାନ ଘରେ ଘରେ ମାଷ୍ଟର ସେଫ୍ ସମସ୍ତେ ରୋଷେଇ କରୁଛନ୍ତି।
ଠିକ୍ କହିଲା, ଲୋକମାନେ ଘରେ ରହି ରହିକି ଏତେ ସାରା କୁକିଂ କଲେଣି, ଯଦି ୟା ପରେ କମ୍ପିଟିସନ୍ ହେଇଥାନ୍ତା ବହୁତ ଡିଫିକଲ୍ଟ ହେଇଥାନ୍ତା ମୋ ପାଇଁ।
ଆଚ୍ଛା ଅବିନାଶ, ମାଷ୍ଟର ସେଫ୍ ହିସାବରେ ତମେ ଯେତିକି ପପୁଲାର, ତାଠୁ ଢେର ଅଧିକା ପପୁଲାର ଚିକେନ ବେସରର କ୍ରିଏଟର ହିସାବରେ।
ଡେଫିନେଟଲି ସବ୍ୟ ଭାଇ, ଏଇଟା ମୋ ପାଇଁ ଗୋଟେ ପ୍ରାଉଡ଼ର କଥା କି ଲୋକମାନେ ମୋଠୁ ମୋର ଡିସ୍ରେ ମୋତେ ଜାଣନ୍ତି ଆଣ୍ଡ ସେଇଟା ମୋ ଏମ୍ ଥିଲା କି ଓଡ଼ିଆ ଡିସ୍କୁ ପ୍ରମୋଟ୍ କରିବା ଆଣ୍ଡ ଆଜି ଯଦି ଲୋକମାନେ ମୋତେ ମୋ ଡିସ୍ର ନାଁରେ ଜାଣୁଛନ୍ତି ତ ବହୁତ ଖୁସି ମୁଁ।
ଆଚ୍ଛା, ଆଜି ଟିକେ ମୋ ସାଙ୍ଗେ ପୁରା ରହିବ, କାହିଁକିନା ଆଜି ଏଇ ଯୋଉ ଏଣ୍ଟାୟାର ଏପିସୋଡ ଏଇଟା ହେଉଛି କୁକିଂ ଉପରେ, ତ ମତେ ଟିକେ ସାଥ ଦରକାର ତମର।
ଓକେ ସବ୍ୟ ଭାଇ, ଜମା ଟେନସନ୍ ନିଅନି, ମୁଁ ଆଜି ତମ ସହିତ ଅଛି ଆଣ୍ଡ ଦେଖିବି ଆଜି ଆମ ସେଲିବ୍ରିଟି ମାନେ କ'ଣ କୁକ୍ କରୁଛନ୍ତି।
ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ପ୍ରଥମ ପାର୍ଟନର ସେଫ୍ ଲିପି ଆଉ ସେଫ୍ ପୁନମ କ'ଣ ପୋଡୁଛନ୍ତି, ସରି ରୋଷେଇ କରୁଛନ୍ତି।
ହାଇ, ନମସ୍କାର।
ହ୍ୟାଲୋ।
ଆଜି ଆମେ ବନେଇବା ଚିଙ୍ଗୁଡ଼ି ଚଟକା।
ଚିଙ୍ଗୁଡ଼ି ଚଟକା।
ଚିଙ୍ଗୁଡ଼ି ଚଟକା, ଏମିତି ଆଇଟମ୍ ତ ମୁଁ କେବେ ଆଗରୁ ଶୁଣିନି।
ସେମିତି କିଛି ନା ନାହିଁ।
ଓହୋ ହୋ, ତମେ ତ କ୍ରିଏଟିଭ ଲୋକଟା ନା।
ଆଉ ସେ ଚିଙ୍ଗୁଡ଼ି ଚଟକା ପାଇଁ କି କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ କହି ରଖୁଛି। ପ୍ରଥମେ ହେଉଛି ଚିଙ୍ଗୁଡ଼ି, ଚାଉଳ ଚୁନା, କଖାରୁ ଫୁଲ, ରସୁଣ, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, କିଛିଟା ପିଆଜ, ତା ସହିତ ଏନି ଅଏଲ୍, ଆପଣମାନଙ୍କୁ ଯୋଉ ଅଏଲ୍ ଖାଇବାକୁ ଭଲ ଲାଗେ।
ଆଉ ତା ସାଙ୍ଗରେ ଲିପି ବି ଦରକାର ନା, ନହେଲେ ଏଇ ଚିଙ୍ଗୁଡ଼ି ଚଟକାର ଝଟକାଟା କୋଉଠୁ ଆସିବ?
Let's start. ଆମେ ୟା ଭିତରେ ହଳଦୀ ଗୁଣ୍ଡ, କିଛି ଲୁଣ ପକେଇବା, ଲଙ୍କା ଗୁଣ୍ଡ ପକେଇବା।
ବର୍ତ୍ତମାନ ଆସନ୍ତୁ ଯିବା ନେକ୍ସଟ ପାର୍ଟନରଙ୍କ ପାଖକୁ।
Hello everyone.
ସବ୍ୟ ଭାଇ, ମୋମୋଜ ଖାଇବାକୁ ଇଚ୍ଛା ହଉଛି?
ହଁ।
ଆରେ, ତମେ ଭାବୁଥିବ କି ପୁନମ ଅଚାନକ ସେ ଆଉଟ୍ ଅଫ୍ ନୋ ୱେର୍ ଏଇ କୋଶ୍ଚିନ୍ଟା କ'ଣ ପାଇଁ ପଚାରିଲା ଯେ ମୋମୋଜ ଖାଇବାକୁ। ଏଇ ଯୋଉ କ୍ୱାରେଣ୍ଟାଇନ୍ ଚାଲିଛି, ଲକଡାଉନ, ସବୁ ଜିନିଷ ମିଳିଯାଉଛି। ଲାଇକ୍ ଘରେ ଆମେ ଆମ ଫ୍ୟାମିଲି ମାନଙ୍କ ସାଙ୍ଗେ ବଢ଼ିଆ ଟାଇମ୍ ସ୍ପେଣ୍ଡ କରୁଛେ, ଟିଭି ଦେଖୁଛେ, ନିଜର ହବିଜକୁ ଆଉଥରେ ରିଜେନେରେଟ୍ କରୁଛେ। ବଟ୍ ସବୁଠୁ ବଡ଼ ମାନେ ଲାଇକ୍ ମେଜର ମିସିଂ ହେଉଛି ଯୋଉ ଷ୍ଟ୍ରିଟ୍ ଫୁଡ୍। ଷ୍ଟ୍ରିଟ୍ ଫୁଡ୍ ମାନେ ମୋତେ ବହୁତ ପସନ୍ଦ, ଲାଇକ୍ ଗୁପଚୁପ୍ ଖାଇବା, ଚାଟ୍ ଖାଇବା, ମୋମୋଜ ଖାଇବା।
ଲକଡାଉନରେ ମୋମୋ?
ଆମେ ଏବେ ସସ୍ ପାଇଁ ରେଡ଼ି କରିଦେବା। ସସ୍ ପାଇଁକା ମୁଁ ଆଗ ନେଇଯାଇଛି ଟମାଟର ଆଣ୍ଡ ଶୁଖିଲା ଲଙ୍କା, ତାକୁ ଗ୍ରାଇଣ୍ଡ କରିଦେବା।
ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍, କାହିଁକିନା ମୋମୋର ଜାନ୍ ତାର ସସ୍ରେ ଥାଏ।
ଇନ୍ ବିଟୱିନ୍ ଆମେ ଯେତିକି ଗାଜର ଆଉ କ୍ୟାବେଜକୁ, ବନ୍ଧାକୋବିକୁ କଦ୍ଦୁକସ କରି ରଖିଥିବା, ତାକୁ ପକେଇଦେବା। ସୋ ଏବେ ସସ୍ ବନେଇବା ପାଇଁକା ଆଗ ଆମେ ତେଲ ନେବା, ରସୁଣ, ତାପରେ ଟମାଟୋ ପ୍ୟୁରିଟା ପକେଇଦେବା। ସହିତ ମୋ ବେଲା ଏବେ ସରିଯାଇଛି। ଆମେ ସେଥିରେ କ'ଣ କରିବା, ଗୋଟେ ସ୍ପୁନ୍
ଫୁଲ୍ ସିରିୟସ୍ ଚେହେରା, ଲୁକ୍ ଆଟ୍ ଅ ଫେସ୍।
12 ମିନିଟ୍ ଯାଏଁ ଡିଷ୍ଟର୍ବ କରିଲାନି। So my momos are ready now. ମୁଁ ଅଲରେଡ଼ି ଆ ଉପରେ ଟିକେ ଚାଟ୍ ମସଲା ଆଉ ଟିକେ ବ୍ଲାକ୍ ପେପର ପକେଇ ଦେଇଛି, ସ୍ପ୍ରିଙ୍କଲ୍ କରିଦେଇଛି। ସୋ ମୁଁ ବସେଇଛି ଭାଇନାଙ୍କୁ ଟେଷ୍ଟ କରିବା ପାଇଁକା। ଭାଇନା, ପ୍ଲିଜ୍ ଟେଷ୍ଟ କର। ହଁ, ମୁଁ ସେଥିରେ ଚଟଣିଟା ନେଇଛି, ଆପଣଙ୍କୁ ଦେଖେଇଲି ବନେଇଛି। ଆଣ୍ଡ ମେୟୋନିଜଟା ଅଲରେଡ଼ି ଥିଲା, ତ ସେଇଟା ବି ମୁଁ ଗୋଟେ ରଖିଛି। ଭାଇନା, ପ୍ଲିଜ୍ ଟେଷ୍ଟ କର।
Thank you. ଆରେ, ready.
This is for you with love from Poonam.
Evergreen Tea presents Smile Please.